ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କର ଜାତକରେ ଚନ୍ଦ୍ରମାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ କାହାର ରାଶି ଜାଣିଥାନ୍ତି, ଚନ୍ଦ୍ରଙ୍କର ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି ସେ ରାଶି ଆମେ ଜାଣିଥାନ୍ତି କି ଏଇ ବ୍ୟକ୍ତିର ଏଇ ରାଶି। ଚନ୍ଦ୍ରମାଙ୍କର କ'ଣ ରହିଛି ଆପଣଙ୍କ ଜନ୍ମ ଜାତକରେ, କି କି ପ୍ରକାରର ଯୋଗ ଏବଂ ସେ ଯୋଗ ଆପଣଙ୍କୁ କି ସଫଳତା ଦିଏ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ କ'ଣ ରହିଛି ପଞ୍ଚାଙ୍ଗ। 6 ତାରିଖ ଡିସେମ୍ବର ମାସ 2021 ମସିହା ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ଅଛନ୍ତି ପୂର୍ବାଷଢ଼ା ଧନୁରାଶିରେ ଅଛନ୍ତି ଏବଂ ଆଜିର ତିଥି ହେଉଛି ତୃତୀୟା। ଆଜି ଦେଖିବା ଚନ୍ଦ୍ରଶୁଦ୍ଧି ହେଉଛି ମିଥୁନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, ତୁଳା ରାଶିର ଚନ୍ଦ୍ରଶୁଦ୍ଧି ରହିଛି, ଧନୁ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି ଏବଂ ତା ସହିତ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜିର ଯଦି ଆମେ ରାହୁକାଳର ସମୟ ଦେଖିବା, ତେବେ ରାହୁକାଳର ସମୟ ହେଉଛି 7:33ରୁ 8:54। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ ନ କରିବାଟା ବିଶେଷ ଭାବରେ ଭଲ ରହିବ। ଆଜିର ଶୁଭ ସମୟ ହେଉଛି 9:05ରୁ 11:15। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଆପଣ ପୋଟଳକୁ ଆଭଏଡ଼ କରିନିଅନ୍ତି, ପୋଟଳ ନ ଖାଇବେ, ତେବେ ଦିନ ଆପଣଙ୍କ ପାଇଁ ଭଲ ରହିବ। ଏଇ ଖାଦ୍ୟକୁ ଆଜି ଦିନରେ ଆଭଏଡ଼ କରିନିଅନ୍ତୁ। ଏତେ ଥିଲା ପଞ୍ଚାଙ୍ଗ। ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଯାହା ପୂର୍ବରୁ କିଛି ସମସ୍ୟା ଥିଲା, ମନ ଅଶାନ୍ତ ଥିଲା, ଆପଣଙ୍କର କୌଣସି ଅର୍ଥର ସମସ୍ୟା ଥିଲା, କେହି ଆପଣଙ୍କୁ ଭୁଲ ବୁଝିଥିଲେ, କୌଣସି ପ୍ରକାରର ମତଭେଦ କାହା ସହିତ ଥିଲା, ଆଜି ସେ ସବୁ ଜିନିଷର ସମାଧାନ ଘଟିଯିବ। ସମ୍ପର୍କ ବି ସୁଧାର ଆସିଯିବ, ଆପଣଙ୍କର ଅର୍ଥ ସମସ୍ୟା ବି ଦୂର ହେଇଯିବ, ଭାଗ୍ୟରେ ପରିବର୍ତ୍ତନ ଆସିବ। ଯେଉଁ ଆଧ୍ୟାତ୍ମିକ ଦିଗରେ ଯେଉଁ ଗୁରୁ ଅଛନ୍ତି ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ଆଜି ଆପଣଙ୍କ ଭିତରେ ଜ୍ଞାନର ଉଦୟ ହେବ। ବହୁତ ଗୁଡ଼ିଏ ଜିନିଷକୁ ଆପଣ କାହାକୁ ଭୁଲ ବୁଝାମଣା ଥିଲା, କେଉଁ ଜିନିଷକୁ ଆପଣ ଗୋଟେ ଭୁଲ ବୁଝିଥିଲେ, ସେ ଜିନିଷ ଆପଣଙ୍କ ଭିତରୁ ହଟିଯିବ। ଦୟା, କ୍ଷମା, ଶାନ୍ତି ଆଜି ପୁଣି ଭାବରେ ଫେରି ପାଇବେ। ଅନ୍ୟକୁ କ୍ଷମା କରିଦେବେ, ରାଗ କ୍ରୋଧ ସବୁ ଭୁଲିଯିବେ। କୌଣସି ନୂଆ କାର୍ଯ୍ୟ ଆପଣ କରିପାରନ୍ତି। ବିଦେଶରୁ ଆପଣଙ୍କ ପାଖକୁ କୌଣସି ଖୁସି ଖବର ଆସିପାରେ। କୌଣସି ଦିଗରେ ଆପଣଙ୍କର ଆଜି ପୂଜା କରିବା, ଆଧ୍ୟାତ୍ମିକ ଦିଗରେ ଯିବା, ଆପଣ ଯଦି ପ୍ରବଚନ ଦେଉଛନ୍ତି, ଅନ୍ୟକୁ ଆପଣ କିଛି ଜ୍ଞାନ ଦେଉଛନ୍ତି, ସେ କ୍ଷେତ୍ରରେ ଆଜି ଆପଣ ସମ୍ମାନିତ ହେବେ। ସମ୍ମାନ ତ ନିହାତି ଭାବରେ ପାଇବେ, ପ୍ରଶଂସା ଆପଣଙ୍କୁ ମିଳିବ। ଅନେକ ବ୍ୟକ୍ତି ଯିଏକି ଆପଣଙ୍କୁ ଆଜି ଆପଣଙ୍କର କଥାବାର୍ତ୍ତା, ବସିବା ଉଠିବା ଆପଣଙ୍କୁ ଆଜି ଅନୁସରଣ କରିବେ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି, ଖୁସି ମିଳିବ। ବହୁତ କିଛି ପ୍ରଶଂସା ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆଜି ଘିଅର ଦୀପ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ କୌଣସି ଟେନସନ୍ ଆସିପାରେ, କିଛି ବିବାଦ ଦେଖାଦେଇପାରେ। ବିଶେଷ ଭାବରେ ଭାଇ ଭଉଣୀଙ୍କୁ ନେଇ ଭାତୃ ବିବାଦ ବିଶେଷ ଭାବରେ ଦେଖାଦେଇପାରେ। ଭାଇଙ୍କ ସହିତ କଳି ଝଗଡ଼ା, ଅଶାନ୍ତି ଏସବୁ ଯଦି ସାମ୍ନାକୁ ଆସୁଛି, ଆଭଏଡ଼ କରିନିଅନ୍ତୁ। ବିବାଦ ଭିତରକୁ ଆଜି ଦିନରେ ପସନ୍ଦ ନାହିଁ, କଷ୍ଟ ଆପଣଙ୍କୁ ହିଁ ହେବ, କାରଣ ସମୟ ଆଜି ଆପଣଙ୍କ ସହିତ ଆସୁନି। କୌଣସି ଜଳକୁ ଜଳଯାତ୍ରା କରନ୍ତୁ ନାହିଁ। ଅଗ୍ନି ଏବଂ ଜଳଠାରୁ ଆଜି ମହିଳାମାନେ ବିଶେଷ ଭାବରେ ସାବଧାନ ରୁହନ୍ତୁ। ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ। ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ ଦେଖି ଚାହିଁକି ଠିକ୍ ଭାବରେ ଆଜି ଇଲେକ୍ଟ୍ରିକ୍ ପଏଣ୍ଟରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କିଛିଟା ସମସ୍ୟା ରହିଛି ଆପଣଙ୍କର ସ୍ୱାସ୍ଥ୍ୟରେ, କିଛି ବିଗିଡ଼ି ଯାଇପାରେ। ମାଇଣ୍ଡ ଆପଣଙ୍କର କିଛି ଟେନସନ୍ ରହିବ। ଏପଟ ସେପଟ କଥା ଆଜି ବହୁତ ଗୁଡ଼ାଏ ଭାବିବେ, ଯେଉଁ କଥାର କୌଣସି ମୂଲ୍ୟ ନାହିଁ ତାରି ଉପରେ ହିଁ ଆଜି ବହୁତ ଗୁରୁତ୍ୱ ଦେବେ। ସେସବୁ ଜିନିଷରୁ ଆପଣ ବାହାରି ଆସିଲେ ସେ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଧର୍ମ ଅନୁଷ୍ଠାନକୁ ଯଦି ଆପଣ ଯାଇଛନ୍ତି, କୌଣସି ଜିନିଷ ଆପଣଙ୍କୁ ଆଜି ଠିକ୍ ଲାଗିଲାନି, ସେ ଜାଗାରେ କାହାକୁ ସମାଲୋଚନା କରନ୍ତୁ ନାହିଁ। ଗଣ୍ଡଗୋଳ, ପାଟି କଳି ଝଗଡ଼ା ଏସବୁ କଲେ ଲସ୍ ଆପଣଙ୍କର ହିଁ ଅଛି। ସେ ଜାଗାରେ ନୀରବ ରହିଯାଆନ୍ତୁ। କୌଣସି ଭୁଲ ଯଦି ଦେଖୁଛନ୍ତି, ଟିକେ ନୀରବ ରହିଯାଆନ୍ତୁ। ପାଟି ତୁଣ୍ଡ ଆଜି ଦିନରେ କୁ ବହୁତ ଭଲ ଅଧିକ ପରିମାଣରେ ଆଭଏଡ଼ କରିନିଅନ୍ତୁ। ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ପରିବାର ଭିତରେ ଅସନ୍ତୁଷ୍ଟ ରହିବେ, କିଛି ଅସନ୍ତୋଷ ପରିପ୍ରକାଶ ହେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ପରିବାର ଭିତରେ ଭୁଲ ବୁଝିପାରନ୍ତି। କୌଣସି ଭୁଲ ବୁଝାମଣାକୁ ନେଇ ଅର୍ଥର କଷ୍ଟ, ଅର୍ଥର ସମସ୍ୟା ଦେଖାଦେଇପାରେ। ଆଭଏଡ଼ ସବୁ ଜିନିଷକୁ, ନୀରବ ରହିବା ଆଜି ଦିନରେ ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ବହୁତ ସୁନ୍ଦର ଆହୁରି ଭଲ କରିବା ପାଇଁ, ଶାନ୍ତ ହେବା ପାଇଁ ଆପଣ ଗାୟତ୍ରୀ ମନ୍ତ୍ର 108 ଥର ଅତି କମ୍ରେ ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମିଥୁନ ରାଶି। ଆଜି ଆପଣଙ୍କୁ ବ୍ୟବସାୟରୁ ବହୁତ ଲାଭବାନ ହେବେ। ନୂଆ କାର୍ଯ୍ୟ କିଛି କରିବେ। ପାଠ ପଢ଼ିବାକୁ ଷ୍ଟୁଡେଣ୍ଟମାନଙ୍କର ଆଜି ମନ ଭିତରେ ଟିକେ ପାଠ ପଢ଼ା ପ୍ରତି ଇଚ୍ଛା ଆସିବନି, କିନ୍ତୁ ଆପଣ ଯାହା ପଢ଼ାର ଯାହା ଦିଆଯାଇଛି ଆପଣଙ୍କୁ, ଯାହା ଆପଣଙ୍କୁ ଦିଆଯାଇଛି, ଯାହା କୋଶ୍ଚିନ୍ ପେପର ଯାହା ରହିଛି, ତାକୁ ଠିକ୍ ଭାବରେ କରନ୍ତୁ, ନହେଲେ ଆପଣଙ୍କୁ କୌଣସି ଦଣ୍ଡ ମିଳିପାରେ, ବାଧା କିଛି ଆସିପାରେ। ଇଚ୍ଛା ନଥିଲେ ବି ଆପଣ ଷ୍ଟୁଡେଣ୍ଟମାନେ ପାଠରେ ମନ ଦେବା ନିହାତି ଜରୁରୀ। ବ୍ୟବସାୟରେ ଆଜି ଆପଣ ବହୁତ ଲାଭବାନ ରହିବେ। ଯଦି ଆପଣଙ୍କର ଟିଚିଂ କ୍ଷେତ୍ରରେ ଅଛି, କ୍ୟାରିୟର କରିଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ ଅଛି, ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, କିଛି ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଆପଣ ସେଥିରୁ ନିହାତି ଭାବରେ ଖୁସି ତ ଅନୁଭବ କରିବେ, ସମ୍ମାନ ମଧ୍ୟ ମିଳିବ। ବିଦେଶରେ ଆପଣଙ୍କର ଯଦି ବିଦେଶରେ ଆପଣଙ୍କର କିଛି ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ସେ କ୍ଷେତ୍ରରୁ ଆପଣ ମଧ୍ୟ ଖାଲି ଲାଭବାନ ନୁହେଁ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ପରିବାର ଭିତରୁ କେହି ଆପଣଙ୍କୁ ଆଜି ଉପହାର ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି କିଛି ଉପହାର ଆପଣଙ୍କୁ ମିଳିପାରେ। କୌଣସି ଏକ ବଡ଼ ସମସ୍ୟାର ସମାଧାନ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆଜି ହେବାର ସମ୍ଭାବନା ବହୁତ ଅଧିକ। ଆପଣଙ୍କର କର୍ମ କ୍ଷେତ୍ରରେ ବିଜନେସ୍ କାର୍ଯ୍ୟ ବହୁତ ଅଧିକ ବଢ଼ିବ। ଯଦି ଆପଣ ବିଶେଷ ଭାବରେ IT କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ଥିଲା, କୌଣସି ନୂଆ ପ୍ରୋଜେକ୍ଟ ଆସିବା, ସେ କ୍ଷେତ୍ରରେ କିଛି ନୂଆ କାର୍ଯ୍ୟ କରିବା, ନୂଆ କିଛି କରି ଦେଖେଇବାର ସୁଯୋଗ ଆଜି ଦିନରେ ଆପଣଙ୍କ ପାଖକୁ ଆସିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ଛୋଟ ପିଲାମାନଙ୍କୁ ପାଠ ପଢ଼ାର କିଛି ଜିନିଷ ଯାହା ଯଦି ଆବଶ୍ୟକ ଅଛି, ଯାହା ଆପଣ କିଛି ବି ଦେଇପାରିବେ, ଶ୍ରଦ୍ଧାର ସହିତ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। କର୍କଟ ରାଶି। ଆଜିର ଦିନରେ ଏମିତି କିଛି ଗୋଟେ ଘଟଣା ଯେଉଁଟାକି ଆପଣ ହିଁ ଆପଣଙ୍କୁ କଷ୍ଟ ଦେବେ। ଯେଉଁ ଜିନିଷ କିଛି କ୍ଷତି ଗୋଟେ ହେଇଯାଇଛି, ପ୍ରତ୍ୟେକ କ୍ଷତି ପୁଣି ସମୟ ଆସିଲେ ଏହା ଠିକ୍ ହେବ। ଆଜି ଦିନରେ ଆପଣ କାହା ନିଜକୁ ବେଶୀ କଷ୍ଟ ଦିଅନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତି ବି ସାବଧାନ ରୁହନ୍ତୁ। ଜଳଯାତ୍ରାକୁ ଆଭଏଡ଼ କରିନିଅନ୍ତୁ, ଗଭୀର ଜଳକୁ ସ୍ନାନ କରିବାକୁ ଯାଆନ୍ତୁନି। ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ମେଡ଼ିସିନ ଠିକ୍ ଭାବରେ ଖାଆନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଅବହେଳା ଆଜି ଆପଣଙ୍କର ନିଜ ପାଇଁ ଅବହେଳା ଆଦୌ କରନ୍ତୁ ନାହିଁ। କାହାଠାରୁ କୌଣସି ପ୍ରକାରର ଟଙ୍କା ଉଧାର ଆଣିବା, ଏସବୁଠାରୁ ଆଜି ଆପଣ ବାହାରି ଯାଆନ୍ତୁ, କାରଣ ଏ ଅର୍ଥ ଆଜି ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଯଦି ଆବଶ୍ୟକ, ବହୁତ ଅତି ଆବଶ୍ୟକ ନାହିଁ, ତେବେ ଉଧାରକୁ ଆଜି ଆଭଏଡ଼ କରିନିଅନ୍ତୁ। କାହାରି ବାହାନରେ ଆଜି ଦିନରେ ଯାତ୍ରା କରନ୍ତୁ ନାହିଁ, ଯାତ୍ରାକୁ କମେଇ ଦିଅନ୍ତୁ। ପରିଶ୍ରମ ଉପରେ ଆଉ ଏକ ପରିଶ୍ରମ ଆଜି ଅପେକ୍ଷା କରିଛି। ଗୋଟିଏ ପରିଶ୍ରମ କରିବାକୁ ଯାଇ ଆଜି ଆଉ ଏକ ପରିଶ୍ରମ କରିବେ, ପରିଶ୍ରମ ବହୁତ ବଢ଼ିଯିବ। କିନ୍ତୁ ଗୋଟିଏ ହେଉଛି, ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତେବେ ଏ କ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ମିଳିଯାଇପାରେ। କୌଣସି ନୂଆ ଉତ୍ସାହ ମନ ଭିତରକୁ ଆସିବ ସେକେଣ୍ଡ ହାଫ୍ରେ। କୌଣସି ନାରୀଙ୍କ ସହିତ ଆଜି ଶତ୍ରୁତା କରନ୍ତୁ ନାହିଁ। ଗୁରୁଜନ ହେଇଥିବେ ଏବଂ ନାରୀ ହେଇଥିବେ, ସଭା ସମିତିରେ କୌଣସି ପ୍ରକାରର ଆର୍ଗୁମେଣ୍ଟ ତାଙ୍କ ସହିତ କରନ୍ତୁ ନାହିଁ। କୌଣସି ପ୍ରକାରର ପ୍ରତିଶୋଧ ପରାୟଣ ହୋଇ କୌଣସି ଷ୍ଟେପ୍ ଏମିତି ନିଅନ୍ତୁ ନାହିଁ, ଆପଣ ନିଜେ ହାରିଯିବେ। ନୀରବ ରହିଯାଆନ୍ତୁ, ସମ୍ମାନ ଦିଅନ୍ତୁ, ନାରୀଙ୍କୁ ସମ୍ମାନ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଭଲ ରହିବ। ସିଂହ ରାଶି। ଆଜିର ଦିନ ଆପଣଙ୍କ ଖୁସିକୁ ଚାରିଗୁଣ ଖୁସି ବଢ଼େଇ ଦେବ। ଆପଣଙ୍କ ଜୀବନରେ କୌଣସି ନୂଆ ବନ୍ଧୁ ଆସିପାରନ୍ତି। ଅନେକ ଦିନ ହେଲା ଆପଣଙ୍କର ଭଲ ପାଇବାକୁ ପ୍ରକାଶ କରିପାରୁନଥିଲେ, ସେମିତି କିଛି ସୁଯୋଗ ଆସିବ ଯେଉଁଠି ଆପଣ ଅନ୍ୟ ସାମ୍ନାରେ ଆପଣଙ୍କର ମନର କଥାକୁ ଖୋଲି କହିପାରିବେ, ଖୁସି ଅନୁଭବ କରିବେ। କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ, ବନ୍ଧୁଙ୍କ ସହିତ ବୁଲାବୁଲି କରିବା, ହୋଟେଲ ଯିବା, ଖାଇବା, କୌଣସି କପଡ଼ା ହଉ, ଜୁଏଲାରୀ ହଉ, ଚପଲ ହଉ, କିଛି ବି ଜିନିଷ ଆଜି ଆପଣଙ୍କୁ ଉପହାର ରୂପରେ ମିଳିପାରେ। ବିଦ୍ୟାର୍ଥୀମାନେ ଯେଉଁମାନେ ଚାହୁଁଥିଲେ କି ମୋତେ ଏଇ ସବଜେକ୍ଟରେ ରିସର୍ଚ୍ଚ କରିବାର ଅଛି, ଏଇ ସବଜେକ୍ଟରେ ମୋତେ ପାଠ ପଢ଼ିବାର ଅଛି, ଏଇ ସ୍କୁଲ କଲେଜ, ଏଇ ୟୁନିଭର୍ସିଟି, ଏଇ ପ୍ରଫେସର ମୋତେ ଦରକାର, ସେଇଭଳି ଭାବରେ ଯଦି ଆପଣଙ୍କ ମନରେ କିଛି ଶିକ୍ଷା ପ୍ରତି ବହୁତ ଉତ୍କଣ୍ଠା ଥିଲା, ବହୁତ ଆଗ୍ରହ ଥିଲା, ସେ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଯଦି କୌଣସି ଡିବେଟ୍ ଅଛି, ଏକ୍ଜାମ୍ ଅଛି, କୌଣସି ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି, ଇଣ୍ଟରଭ୍ୟୁ ଅଛି, ତେବେ ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଅନେକ ଜିନିଷ ଯେଉଁଟା ହାତରୁ ଏମିତି ଲାଗିବ କି ହାତରୁ ଚାଲିଯାଇଛି, ଆଉ କେବେ ଆପଣ ଫେରି ପାଇବେନି, ସେଇ ଜିନିଷ ଆଜି ପୁଣି ସାମ୍ନାକୁ ଆସିବ। ସେ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ ଏବଂ ସେ ଜିନିଷକୁ ଆପଣ ପାଇବେ ମଧ୍ୟ। କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଯିବ, ଏତେ ସୁନ୍ଦର ବଢ଼ିବ କି ଯେଉଁଟାକି ଆପଣ କେବେ ଭାବି ହିଁ ନଥିବେ। ସନ୍ତାନମାନଙ୍କର ଖୁସିରେ ଆପଣଙ୍କର ଖୁସି ଦୁଇଗୁଣା ହେଇଯିବ। ଯଦି ସନ୍ତାନ କଷ୍ଟ ଥିଲା, ଏ ଦିଗରେ ଆପଣ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଲାଲ ମନ୍ଦାରରେ ସିନ୍ଦୁର ଏବଂ ଚନ୍ଦନ ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ।
କନ୍ୟା ରାଶି।
ଆଜି ଆପଣଙ୍କର ମନ ପସନ୍ଦର ଜାଗାକୁ ଭ୍ରମଣ କରିବେ। ମାଙ୍କ ସହିତ ବହୁତ ସମୟ ଅତିବାହିତ କରିବେ। ମାଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥ ମିଳିବାର ଯୋଗ ରହିଛି। ଗାଡ଼ି ବାହନ ଏସବୁର ସୁଖ ମଧ୍ୟ ରହିଛି। ଆପଣ ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବେଶ ଭଲ ଅଛି। ସମ୍ମାନ ସହିତ ଅର୍ଥ ଆସିବ। ଅନେକ ଦିନରୁ ଆପଣଙ୍କର ଗୃହର ଯେଉଁ ଖୁସି ପାଇନଥିଲେ, ସେମାନଙ୍କୁ ଆଜି ସେଇ ପରିବାରର ଖୁସି ଆଜି ଆପଣଙ୍କୁ ମିଳିବ। ବେଶ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ପାନ ଉପରେ ଗୁଆ ରଖି ଭଗବାନ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ।
ତୁଳା ରାଶି।
ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ବହୁତ ଭଲ ରହିବ। ଅନ୍ୟମାନଙ୍କର କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ତାକୁ ଆଜି ଆପଣ ଗୋଟେ ସୁନ୍ଦର ସମ୍ପର୍କ ପୁଣି ଆପଣଙ୍କ ଦ୍ୱାରା ହିଁ କିଛି ଗୋଟେ ସମ୍ପର୍କରେ ପୁଣି ଯୋଡ଼ି ହେଇଯିବ, ଯେଉଁଟାକି ଅଠା ଲାଗିଯିବ। ଖୁସି ରହିବେ। ପରିବର୍ତ୍ତନ କିଛି ରହିଛି, ନିଜର ଗେଟଅପ୍କୁ ନେଇ, ନିଜର ଲାଇଫଷ୍ଟାଇଲକୁ ନେଇ କିଛିଟା ପରିବର୍ତ୍ତନ କରିପାରନ୍ତି। ଖୁସି ଆସିବ। ଯଦି ଆପଣ ଟ୍ରେନର ଅଛନ୍ତି ଜିମ୍ରେ, ଆପଣ ଯଦି ଡ୍ୟାନ୍ସ ଶିଖାଉଛନ୍ତି, ଟିଚର ଅଛନ୍ତି, ଅନ୍ୟମାନଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସମ୍ମାନ, ଖୁସି, ଅର୍ଥ ଏସବୁ କିଛି ଆସିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେଇଯିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ, ଘର କାର୍ଯ୍ୟରେ ମହିଳାମାନେ ବିଶେଷ ଭାବରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଘରୁ ବାହାରିକି ଯିବା ସମୟରେ ମିଠା ଦହି ଖାଇ ଯାଆନ୍ତୁ। ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ।
ବିଛା ରାଶି।
ଆଜି ପ୍ରତିଶୋଧ ବହୁତ ଭାବିବେ କି ନାହିଁ, ଏଇ ବ୍ୟକ୍ତି ମୋତେ ଏହା କହିଥିଲେ, ମୁଁ ପ୍ରତିଶୋଧ ନେବି, ସେମିତି ଆଭଏଡ଼ କରିନିଅନ୍ତୁ। ପରିବାର ଭିତରେ କିଛି ଭୁଲ ବୁଝାମଣା, ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି, କେହି କିଛି କଷ୍ଟ କଟୁ ମନ୍ତବ୍ୟ ଆପଣଙ୍କ ଉପରେ ଦେଇପାରନ୍ତି। ସମ୍ଭାଳି ନେବାଟା ଠିକ୍ ରହିବ, ନୀରବ ରହିବାଟା ଠିକ୍ ରହିବ। ଆଗତୁରା ମତ ଆଜି ଦିଅନ୍ତୁ ନାହିଁ। କୌଣସି ପ୍ରକାରର କ୍ରୋଧ କହି କାହା ସହିତ କାହାର ହୃଦୟକୁ ଆଘାତ ଦିଅନ୍ତୁ ନାହିଁ। ମନ ଭିତରେ କିଛି ଚଳଚଞ୍ଚଳ ରହିବେ, ଡିଷ୍ଟର୍ବ ରହିବେ କିଛି ମାତ୍ରାରେ। ଖାଦ୍ୟର କିଛି କଷ୍ଟ ରହିଛି। ସ୍ୱ ଅର୍ଜିତ ଧନ ଆପଣଙ୍କର କିଛି ମାତ୍ରାରେ ପ୍ରଭାବିତ ରହିବ। ଆପଣଙ୍କର ବାଣୀ ବହୁତ କଠୋର କରି ଆଜି କାହାକୁ କୁହନ୍ତୁ ନାହିଁ। ବାଣୀ ପ୍ରତି ସାବଧାନ ରୁହନ୍ତୁ। ଅପ୍ରିୟ ସତ୍ୟ କଥା କହି ଆଜି କୌଣସି ଜାଗାରେ ଅପ୍ରିୟ ହେଇଯିବେ, କିଛିଟା ସାବଧାନ ହେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଭଲ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବହୁତ ଅଧିକ ପାଠ କରନ୍ତୁ। ଯେତେ ଅଧିକ ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ।
ଧନୁରାଶି।
ଆଜି ଭାବିବେ କି ନାହିଁ, ଏଇ କଥା ମୁଁ ଏ ଜାଗାରେ ପ୍ରକାଶ କଲେ ଠିକ୍ ହେବ କି ନାହିଁ। କୌଣସି କଥା ଯଦି ଆବଶ୍ୟକ ଅଛି କରନ୍ତୁ। ଅନ୍ନେସେସରି କଥା ଭିତରେ ଯଦି ଆପଣ ପଶୁଛନ୍ତି, ଏହା ଆପଣଙ୍କୁ ବିଗିଡ଼େଇ ଦେବ। ଆପଣଙ୍କର ମାନ ସମ୍ମାନରେ କିଛି ଦାଗ ଲଗାଇବାର ସମ୍ଭାବନା ରହୁଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣ ମନ୍ତବ୍ୟ ଠିକ୍ ଭାବରେ ଦିଅନ୍ତୁ। କୌଣସି ପଦ ପଦବୀ ଯୁକ୍ତ କର୍ମ, ଯଦି ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, କିଛି ପଦ ପଦବୀ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ।
ଆପଣ ଯଦି କୌଣସି ଭୁଲ କାର୍ଯ୍ୟ ଆଜି ଦିନରେ କରୁଛନ୍ତି, ଅନ୍ୟର ସାମ୍ନାରେ ସେ ଜିନିଷ ଆସିଯିବ, ଯେଉଁଠି ଆପଣଙ୍କୁ ଅପମାନ ହେବାକୁ ପଡ଼ିବ। କୌଣସି ପ୍ରକାରର ଭୁଲ ଆପଣ କରନ୍ତୁ ନାହିଁ। ମିଛ କହିଲେ ଆଜି ଧରା ପଡ଼ିଯିବେ। କୌଣସି ପ୍ରକାର ବିବାଦ ଭିତରକୁ ଯାଆନ୍ତୁ ନାହିଁ। ସଚୋଟ ରହିବାକୁ ଆଜିର ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ସିଦ୍ଧ କୁଞ୍ଜିକା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଭଲ ରହିବ। ମକର ରାଶି, ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କର ଚିନ୍ତାରେ ପଡ଼ିଯିବେ। ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ସହିତ କୌଣସି ପ୍ରକାରର ମନମାଳିନ୍ୟ ଦେଖାଦେଇପାରେ, କୌଣସି ପ୍ରକାରର ଭୁଲ ବୁଝାମଣା ଦେଖାଦେଇପାରେ। ବିଜନେସରେ ଆପଣଙ୍କୁ କିଛି ଲସ୍ ମଧ୍ୟ ଦେଖାଦେଇପାରେ। କୌଣସି ପ୍ରକାରର ଡକୁମେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି, ଠିକ୍ ଭାବରେ ଦେଖିକି କରନ୍ତୁ। କୌଣସି ପ୍ରକାରର ସିଗ୍ନେଚର କାହା କଥାରେ ପଡ଼ି କିଛି କରନ୍ତୁ ନାହିଁ। ଯେଉଁମାନେ ମହିଳା ଅଛନ୍ତି, ରୋଷେଇ କରୁଛନ୍ତି, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଜିନିଷ ରୋଷେଇ କରିବା ସମୟରେ ସତର୍କ, ବିଶେଷ ଭାବରେ ସତର୍କ ରୁହନ୍ତୁ। ଗ୍ୟାସ୍, ଚୁଲି ଯେତେବେଳେ ରୋଷେଇ କରୁଛନ୍ତି, ଛୋଟ ପିଲାମାନଙ୍କୁ ଆଭଏଡ଼ କରିନିଅନ୍ତୁ, ସେ ଜାଗାକୁ ନ ଛାଡ଼ନ୍ତୁ। ଗରମ ଜିନିଷ, ଯେଉଁଟାକି ଜଳ, ବହୁତ ଗରମ ଜଳ ଥିବ, ସେ ଜାଗାରେ ବି ସତର୍କ ରୁହନ୍ତୁ। କିଛିଟା ସମସ୍ୟା ରହିଛି ସେ କ୍ଷେତ୍ରରେ। କୌଣସି ପ୍ରକାରର ବିପଦକୁ ଆଭଏଡ଼ କରିନିଅନ୍ତୁ, ପାଟିତୁଣ୍ଡ କରନ୍ତୁ ନାହିଁ। ଜିନିଷ କିଛି ନିଜ ଦାୟିତ୍ୱ ରଖନ୍ତୁ। ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବା, ଏଇସବୁ କିଛି ହେଇଯାଇପାରେ। ନିଜ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଗୋ ମାତାକୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଏହା ନିହାତି ଭାବରେ ଶୁଭ ରହିବ। କୁମ୍ଭ ରାଶି, ଆଜିର ଦିନରେ ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରିଥିଲେ, ଆପଣଙ୍କୁ ଅସମ୍ମାନ କରିଥିଲେ, ଆପଣଙ୍କ କିଛି କ୍ଷତି କରିଥିଲେ, ସେଇମାନଙ୍କ ଦ୍ୱାରା ହିଁ ଆଜି ଆପଣଙ୍କର ଲାଭ ହେବ। ଆପଣ ଆଜି ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର ମିଳିବ। ଯଦି ଭୂମି ଆପଣ ବିକ୍ରି କରୁଛନ୍ତି, ସେଇ କ୍ଷେତ୍ରରେ ଆଜି ଆପଣ ଲାଭବାନ ରହିବେ। ଯଦି ଆପଣଙ୍କର ଭୂମିର ବିଜନେସ୍ ଅଛି, ସେଥିରୁ ମଧ୍ୟ ଲାଭବାନ ରହିବେ। ଗାଡ଼ିର ସୁଖ ମଧ୍ୟ ରହିଛି। ଆପଣ ପସନ୍ଦର ଗାଡ଼ି ଆପଣଙ୍କୁ ଉପହାର ଉପରେ ମିଳିପାରେ, ପ୍ଲାନିଂ କରିପାରନ୍ତି ନେବା ପାଇଁ, ବା ଆପଣଙ୍କୁ ମିଳିପାରେ। ବା ଆପଣ ଚାହୁଁଥିଲେ କୌଣସି ଭ୍ରମଣ କରିବା ପାଇଁ, ବୁଲାବୁଲି କରିବା ପାଇଁ ଗୋଟେ ଭଲ ଗାଡ଼ି ଦରକାର ଥିଲା, ଗାଡ଼ିକୁ ନେଇ ଆଜି ଆପଣଙ୍କର ବାହନ ସୁଖ ରହିଛି। ବହୁତ ବୁଲାବୁଲି କରିବେ, ଖୁସି ମଧ୍ୟ ମିଳିବ, ମାଙ୍କର ଭଲ ପାଇବା ମିଳିବ। ଶତ୍ରୁ ଆଜି ହାର ମାନିଯିବେ, କିଛି କ୍ଷତି କରିପାରିବେନି, ଆପଣ ଶତ୍ରୁକୁ ଆଜି ଜିତିଯିବେ। ଯଦି କିଛି ଲିଗାଲ ସମସ୍ୟା ଆପଣଙ୍କର ଥିଲା, ଏଇ ଲିଗାଲ ସମସ୍ୟାରୁ ଆପଣ ଆଜି ବାହାରି ଆସିବେ, ଜୟ ଲାଭ କରିବେ। ଖୁସି ଆପଣଙ୍କର 2 ଗୁଣ ବଢ଼ିଯିବ, ମନ ବହୁତ ଉଲ୍ଲାସ ଆସିବ, ଖୁସି ଆସିବ। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିଲେ, ବିଶେଷ ଭାବରେ ଯଦି ଆପଣଙ୍କର ମଡେଲିଂରେ କ୍ୟାରିୟର ଥିଲା, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ଚନ୍ଦନ ନାଭିରେ ଲଗାନ୍ତୁ, କଣ୍ଠରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ କିଛିଟା ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ସନ୍ତାନମାନଙ୍କର କର୍ମରେ ଉନ୍ନତି ଦେଖାଯିବ। ପିଲାମାନେ ପଢ଼ାପଢ଼ି ଥିଲା, କୌଣସି ଜବ୍ର ସମସ୍ୟା ଥିଲା, କୌଣସି ବି କର୍ମ ଉପରେ ଯଦି ପିଲାଙ୍କୁ ନେଇ ଆପଣଙ୍କ ଭିତରେ ଚିନ୍ତା ଥିଲା, ସେ ଚିନ୍ତା ଆଜି ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ସହିତ ଆପଣଙ୍କର କୌଣସି ପ୍ରମୋସନ ହେବାର ଥିଲା, କାମ କୌଣସି ଜାଗାରେ ଆପଣଙ୍କର ଫାଇଲ୍ ଅଟକିକି ଥିଲା, କାର୍ଯ୍ୟ ହେଇପାରୁନଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭାଶୁଭ ଖବର ମିଳିବ। ଯଦି ଆପଣ ମାର୍କେଟିଂ କ୍ଷେତ୍ରରେ ଥିଲେ, ଯଦି ଆପଣ ଏଜୁକେସନ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା, ସେ କ୍ଷେତ୍ରରୁ ଆପଣ ସୁନାମ ଅର୍ଜନ କରିବେ। ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଗ୍ରୋଥ ଅଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ବିଷ୍ଣୁ ମନ୍ଦିରରେ ଝାଡ଼ୁ ପୋଛା କାର୍ଯ୍ୟ କରନ୍ତୁ। ଆଜିର ଦିନରେ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ବିଷୟରେ କହିଲି। ଆଜି ମୁଁ କହିଥିଲି ଆପଣଙ୍କୁ କହିବି କି ଚନ୍ଦ୍ରମାଙ୍କର କ'ଣ ଯୋଗ ରହିଛି ଆପଣଙ୍କର ଜନ୍ମଜାତକରେ। ଯେତେବେଳେ ଆମେ ଜଣକୁ, ବହୁତ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଲଗ୍ନକୁ ଏତେ ଗୁରୁତ୍ୱ ଦିଅନ୍ତିନି, କହନ୍ତି ଆମର ଏଇ ରାଶି କେମିତି ଅଛି, ତ ସେଇ ରାଶିଟା ଆମେ କେମିତି ଜାଣିବା? ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଲା, ଚନ୍ଦ୍ରମା ଯେଉଁ ରାଶିରେ ରହିଥାନ୍ତି, ଚନ୍ଦ୍ର 2.5 ଦିନ ରହନ୍ତି ଗୋଟିଏ ରାଶିରେ ଏବଂ ଗୋଟିଏ ମାସରେ ଗୋଟିଏ ବହୁତ ଫାଷ୍ଟ ଯାଇଥାନ୍ତି ଚନ୍ଦ୍ରମା। ଯେମିତି 2.5 ବର୍ଷ ଲାଗିଥାଏ ଶନିଙ୍କୁ ଗୋଟିଏ ଘରକୁ ଅତିକ୍ରମ କରିବା ପାଇଁ, ସେମିତି ଚନ୍ଦ୍ରମାଙ୍କୁ 2.5 ଦିନ ମାତ୍ର ଲାଗିଥାଏ। 2.5 ଦିନରେ ସେ 3ଟି ନକ୍ଷତ୍ର ନେଇକି ଯାଇଥାନ୍ତି। ଚନ୍ଦ୍ରମା ହେଉଛନ୍ତି ମନର କାରକ। ଚନ୍ଦ୍ରମା ହେଉଛନ୍ତି ମା, ଆଉ ବହୁତ ସଫ୍ଟ, ବହୁତ ଶୀତଳ। ଆମେ ଚନ୍ଦ୍ରମାଙ୍କର କିରଣରେ, ଚନ୍ଦ୍ର କିରଣରେ ପୂର୍ଣ୍ଣିମାରେ ଆମକୁ ବୁଲିବା ପାଇଁ, ବସିବା ପାଇଁ ବହୁତ ଭଲ ଲାଗେ। ବହୁତ ଶୀତଳ, ବହୁତ ଥଣ୍ଡା ହେଉଛନ୍ତି ଚନ୍ଦ୍ରମା, ଆଉ ବହୁତ ସଫ୍ଟ ମଧ୍ୟ। ତାଙ୍କର ଯୋଗ ହେଉଛି ତିନୋଟି ଯୋଗ। ଆଜି ମୁଁ ତିନୋଟି ଯୋଗ ବିଷୟରେ କହିବି ଆପଣଙ୍କୁ, ଆଗକୁ କେବେ ଆଉ କିଛି ଯୋଗ ବିଷୟରେ କହିବି। ଚନ୍ଦ୍ରମାଙ୍କର ତିନୋଟି ଯୋଗ ଉନ୍ଫା, ସୁନଫା, ଦୁର୍ଦୁରା। ତ ଏଇ ଯେଉଁ ତିନୋଟି ଯୋଗ ରହିଲା, ଏଇ ଯୋଗ ତିନୋଟି ଯାକ ଯୋଗ ହେଉଛି ବହୁତ ଭଲ। କେବଳ ପୂର୍ବରୁ ଯେଉଁ କହୁଥିଲି କେମଦ୍ରୁମ ଯୋଗ, ସେଇଟା ହିଁ ଖରାପ ଥାଏ ଚନ୍ଦ୍ରମାଙ୍କର। ଉନ୍ଫା କ'ଣ? ଉନ୍ଫାକୁ ଆମେ କେମିତି ଜାଣିବା କି ଉନ୍ଫା ଯୋଗ ଅଛି ବୋଲି? ଚନ୍ଦ୍ରମା ଯେଉଁ ଭାବରେ ରହିଥାନ୍ତି, ତାଙ୍କର ଲେଫ୍ଟ ସାଇଡ୍ରେ, ରାଇଟ୍ ସାଇଡ୍ରେ କେବଳ ରାହୁ, କେତୁ, ରବିଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଗ୍ରହ ଅଛନ୍ତି, ଶନି, ମଙ୍ଗଳ, ବୃହସ୍ପତି, ବୁଧ, ଶୁକ୍ର, ଏଇ ଯେଉଁ 5 ଗ୍ରହ ରହିଲେ, ଏମାନଙ୍କ ଭିତରୁ କେହି ବି ତାଙ୍କର ଲେଫ୍ଟ ସାଇଡ୍ରେ ମାନେ ପଛ ପାଖରେ, ସପୋଜ ଜଣଙ୍କର ମେଷ ରାଶି, ମୀନ ରାଶିରେ ଯଦି କେତୁ, ରାହୁ କିମ୍ବା ରବି ନଥିବେ, କୌଣସି ଗ୍ରହ ଥିବେ, ତାକୁ ଉନ୍ଫା ଯୋଗ କୁହାଯାଏ। ଉନ୍ଫା ଯୋଗ ହେଉଛି ବହୁତ ଭଲ ଚନ୍ଦ୍ରମାଙ୍କର ଇଏ ଏକ ଯୋଗ। ଆଉ ଏକ ଯୋଗ ହେଉଛି ସୁନଫା। ସୁନଫା କ'ଣ? ଯୋଉଟାକି ସେମିତି ଭାବରେ ରବି ନଥିବେ, ରାହୁ କେତୁ ନଥିବେ, ଅଲଗା ଅନ୍ୟ ଯେଉଁ ଗ୍ରହ ରହିଲେ ବୃହସ୍ପତି, ବୁଧ, ମଙ୍ଗଳ, ଶନି, ଶୁକ୍ର, ଯଦି ତାଙ୍କର ରାଇଟ୍ ସାଇଡ୍ରେ ରହିଲେ, ମାନେ ମେଷ ରାଶିରେ ରହିଲେ ଚନ୍ଦ୍ର, ବୃଷ ରାଶିରେ ଏଇ ଯେଉଁ 5 ଗ୍ରହ ଭିତରୁ ଯଦି କେହି ଥିବେ, ଏହାକୁ କୁହାଯାଏ ସୁନଫା ଯୋଗ। ରବି ଏଇଥିପାଇଁ ରହିବେନି, ରହିଲେ କାହିଁକି ହେଇନଥାଏ ତ ରବିଙ୍କ ପାଖରେ ଘରେ ଯିଏ ରହିଥାଏ ତାଙ୍କର ଆଗରେ ପଛରେ 10 ଡିଗ୍ରୀ ଭିତରେ ବି ଯଦି ରହୁଛନ୍ତି ଗ୍ରହ, ତେବେ ସେମାନେ ଅସ୍ତ ହେଇଯାଇଥାନ୍ତି। ଅସ୍ତ ହେଲେ ଚନ୍ଦ୍ରମାଙ୍କ ସହିତ ଯଦି ଆସିଗଲେ ତ ସେଇ କ୍ଷେତ୍ରରେ ସେଇଟା ଅମାବାସ୍ୟା ହେଇଗଲା। ତାଙ୍କର ପଛରେ ଯଦି ରହିଲେ କି ଲେଫ୍ଟରେ ରହିଲେ କି ରାଇଟ୍ ସାଇଡ଼ରେ ରହିଲେ, ସେଇଟା ଅମାବାସ୍ୟା ଯୋଗ ହେଇଗଲା। ତ ସେଇଟା ରବି ଯଦି ରହୁଛନ୍ତି ସେ ଯୋଗ ଆଦୌ ଉନ୍ଫା କି ସୁନଫା ଯୋଗ ହବ ନାହିଁ। ରାହୁ କେତୁ ମଧ୍ୟ ହେଉଛନ୍ତି ଛାୟା ଗ୍ରହ। ରାହୁ କେତୁଙ୍କ ସହିତ ହେଇଗଲେ ସେ ପୀଡ଼ିତ ହେଇଯିବେ। ତେଣୁ ସେ କ୍ଷେତ୍ରରେ ମାନସିକ ସ୍ଥିତି ଖରାପ ହେଇଯିବ, ମସ୍ତିଷ୍କ ଖରାପ, ଠିକ ଭାବରେ ଡିସିସନ୍ ସେମାନେ ନେଇପାରିବେନି। ତେଣୁ ଆମେ ରାହୁ, ଯେଉଁଟାକି ପରାଶରଙ୍କର ଶାସ୍ତ୍ର ରହିଛି, ରାହୁ ଏବଂ କେତୁ ଇଏ ରହିବେନି ଏବଂ ରବି ମଧ୍ୟ ରହିବେନି। ଏଇ ଯେଉଁ 5 ଗ୍ରହ ରହିଲେ, ଯଦି ଗୋଟେ ପାଖରେ କେହି ଗ୍ରହ ନାହାନ୍ତି, ରାଇଟ୍ ସାଇଡ଼୍ରେ କେହି ନାହାନ୍ତି, ଲେଫ୍ଟ ସାଇଡ଼୍ରେ 5 ଗ୍ରହରୁ ଜଣେ ଅଛନ୍ତି, ତେବେ ଏହା ହେଉଛି ଉନ୍ଫା। ଯେଉଁମାନଙ୍କ ଜାତକରେ ମାନେ ଲେଫ୍ଟ ସାଇଡ଼୍ରେ ଏବଂ ରାଇଟ୍ ସାଇଡ଼୍ରେ, ମୁଁ ଆପଣଙ୍କୁ, ଆପଣ ବୁଝିପାରିଲେ ତ, ଲେଫ୍ଟ ସାଇଡ଼୍ରେ ଯଦି ରହୁଛନ୍ତି, ରାଇଟ୍ ସାଇଡ଼୍ରେ କେହି ନାହାନ୍ତି, ଉନ୍ଫା ହେଲା। ଯଦି ଲେଫ୍ଟ ସାଇଡ଼୍ରେ କେହି ନାହାନ୍ତି, ରାଇଟ୍ ସାଇଡ଼୍ରେ କୌଣସି ଗ୍ରହ ରହିଲେ, ତାହା ସୁନଫା ହେଲା। ଏବଂ ତା ସହିତ ଯଦି ସପୋଜ ଜଣଙ୍କର ତୁଳା ରାଶି ଅଛି ଏବଂ କନ୍ୟା ରାଶି ହେଲା ତାଙ୍କର ଲେଫ୍ଟ, ବିଛା ହେଲା ତାଙ୍କର ରାଇଟ୍, ଯଦି ଦୁଇ ଭାବରେ ଗ୍ରହ ରହିଲେ ତେବେ ଏହାକୁ ଦୁର୍ଦୁରା ଯୋଗ କୁହାଯାଏ। ଏ ଯୋଗ ହେଉଛି ଏଇ ଯେଉଁ ଦୁଇ ଯୋଗ ଠାରୁ ଅତ୍ୟନ୍ତ ଶୁଭ। ଏ କ୍ଷେତ୍ରରେ ବ୍ୟକ୍ତିର କ'ଣ ହେଇଥାଏ, ସମସ୍ତଙ୍କର ଜାତକ ରହିଛି, ସମସ୍ତେ ତ ଜାଣିଛନ୍ତି କି ବିଶେଷ ଭାବରେ ଚନ୍ଦ୍ରମାଙ୍କର କିଛି ଦରକାର ନାହିଁ, ଚନ୍ଦ୍ରମାଙ୍କର ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ରାହୁ ରହିବେନି, କେତୁ ରହିବେନି ଏବଂ ରବି ରହିବେନି, ତେବେ ଏହା ହେଉଛି ଦୁର୍ଦୁରା। ଏ ଯୋଗ ଏତେ ଶୁଭ ହେଇଥାଏ। ଚନ୍ଦ୍ରମା ହେଉଛନ୍ତି ପବ୍ଲିକ ଘର ଯାହା ଥାଉ ନା କାହିଁକି, ଦୁଇ ସାଇଡ଼୍ରେ ଗ୍ରହ ରହିଲେ ଏମାନଙ୍କୁ ମାନ, ସମ୍ମାନ, ପ୍ରସିଦ୍ଧି, ଅର୍ଥର କେବେ କମି ରହିନଥାଏ। କୋଉଠି ନା କୋଉଠୁ ହାଉସ୍ ୱାଇଫ୍ ହେଇଥିବେ କିନ୍ତୁ ସେମାନଙ୍କ ପାଖରେ ବହୁତ ପଇସା ଥିବ। ଏମିତି ନାହିଁ କି ଯେଉଁମାନେ ହାଉସ୍ ୱାଇଫ୍ ସେମାନଙ୍କ ପାଖରେ ପଇସା ନାହିଁ, ସେମାନଙ୍କ ପାଖରେ ବହୁତ ପଇସା। ତ ଦେଖିବେ ଏଇ ଯୋଗ ରହିଛି ମାନେ ଷ୍ଟାର ଅଛନ୍ତି ମାନେ ସେମାନେ ଆଗକୁ ବଢ଼େଇବେ, ତାର ରେଜଲ୍ଟ ନିହାତି ଭାବରେ ଦେବେ। ଆଉ କେବେ ମୁଁ ଚନ୍ଦ୍ରମାଙ୍କର ଆଉ କିଛି ଯୋଗ ବିଷୟରେ ନିହାତି ଭାବରେ ଆପଣଙ୍କୁ କହିବି। ଏଇ ଯୋଗକୁ ଆପଣ ଆହୁରି ଭଲ କରିବା ପାଇଁ ପୂର୍ଣ୍ଣିମାର ବ୍ରତ କରନ୍ତୁ, ମାଙ୍କୁ ସମ୍ମାନ କରନ୍ତୁ, ଅରୁଆ ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, କ୍ଷୀର ଦାନ କରନ୍ତୁ, ଆହୁରି ଚନ୍ଦ୍ରମା ବଳବାନ ହେଇଯିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।